ମହାନଦୀରେ ହଠାତ୍ ବଢ଼ିଲା ଜଳସ୍ତର। ନଦୀ କୂଳିଆ ଗ୍ରାମବାସୀଙ୍କ ମନରେ ଛନକା। ଠିକ୍ରେ ଆରମ୍ଭ ହୋଇନାହିଁ ବର୍ଷା, କିନ୍ତୁ ଏବେ ସମସ୍ତଙ୍କୁ ଘାରିଛି ବନ୍ୟାର ଚିନ୍ତା। ଗତକାଲିଠାରୁ ଦେଖିବାକୁ ମିଳିଛି ମହାନଦୀରେ ଜଳସ୍ତର ବଢ଼ିଯାଇଛି। ଚଳିତ ବର୍ଷ ଠିକ୍ ଭାବରେ ବର୍ଷା ଆରମ୍ଭ ହୋଇନି, ହେଲେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏହାକୁ ଦେଖି ଏବେ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକେ ଡରି ଯାଇଛନ୍ତି। ଯେଉଁମାନେ ନଦୀ କୂଳରେ ଘର କରିଛନ୍ତି, ସେମାନଙ୍କୁ ଭୟ ରହିଛି ବନ୍ୟାର। କାଳେ ବନ୍ୟା ହେଲେ ଘରଦ୍ୱାର ସବୁ ଭାସିଯିବ, କାରଣ ଏବେ ବଢ଼ି ଚାଲିଛି ମହାନଦୀରେ ଜଳସ୍ତର। ଛତିଶଗଡ଼ ମହାନଦୀ ଉପରେ କରିଥିବା ବନ୍ଧରୁ ବିନା ସୂଚନାରେ ଏକାଧିକ ଗେଟ୍ ଖୋଲିଦେବାରୁ ଏଭଳି ପରିସ୍ଥିତି ଉପୁଜିଯାଇଛି, ଯେଉଁଥିରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଚଳିତ ବର୍ଷ ଠିକ୍ ଭାବରେ ବର୍ଷା ଆରମ୍ଭ ମଧ୍ୟ ହୋଇନାହିଁ, ହେଲେ ମହାନଦୀରେ ବଢ଼ି ଚାଲିଛି ଜଳସ୍ତର। ଲଗାତାର ପ୍ରବଳ ବର୍ଷା ହେଲେ ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଖିଲି, ଅନ୍ତରାଡ଼ି ଏଭଳି ଅନେକ ଗ୍ରାମକୁ ମହାନଦୀର ବନ୍ୟା ପାଣି ପଶିଯାଇଥାଏ ଏବଂ ଲୋକମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଥାଏ। ତେବେ ଚଳିତ ବର୍ଷ ପ୍ରଥମ ବର୍ଷରୁ ହିଁ ମହାନଦୀରେ ଯେଉଁଭଳି ଭାବରେ ପାଣିର ସ୍ରୋତ ବଢ଼ି ଚାଲିଛି, ସେଥିରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ତେବେ ବର୍ଷା କାରଣରୁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉନାହିଁ। ଏହା ହେଉଛି ଛତିଶଗଡ଼ ସବୁ ଗେଟ୍ ଖୋଲିଦେବାରୁ ଏଭଳି ସବୁ ଜଳରାଶି ପଶି ଆସିଛି, ଆଉ ଯେଉଁଥିରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ନିଜେ କରିଥିବା ବନ୍ଧରୁ ଏକାଥରକେ ବିନା ସୂଚନାରେ ବହୁ ଗୁଡ଼ାଏ ଗେଟ୍ ଖୋଲିଦେଇଛି, ଆଉ ଯେଉଁଥିରେ ପ୍ରଚୁର ପାଣି ଚାଲି ଆସିଛି ମହାନଦୀରେ। ତେବେ ବରଗଡ଼ ଜିଲ୍ଲା ଆମ୍ବଭୋନା ବ୍ଲକ ଅନ୍ତର୍ଗତ ଚିଖିଲି, ମହୁଲପାଲି, ପଥରାସେନୀ, ଅନ୍ତରାଡ଼ି, ଘୁଗୁରାପଲ୍ଲୀ ଆଦି ଗ୍ରାମଗୁଡ଼ିକ ମହାନଦୀ କୂଳରେ ରହିଛି। ଆଉ ଏହି ଗ୍ରାମରୁ କିଛି କିଲୋମିଟର ଦୂରରେ ରହିଛି ହୀରାକୁଦ ଜଳଭଣ୍ଡାର, ଯେଉଁଠି ସବୁ ଜଳକୁ ଏବେ ଅଟକାଇ ରଖାଯାଇଛି। ବର୍ଷା ଦିନେ ମହାନଦୀରୁ ଅଧିକ ପାଣି ମାଡ଼ି ଆସିଲେ ହୀରାକୁଦ ଜଳଭଣ୍ଡାରରେ ରହିଥାଏ, ହେଲେ ପଛୁଆ ପାଣି ଏ ଗ୍ରାମଗୁଡ଼ିକ ଭିତରେ ପଶିଯିବାର ସମ୍ଭାବନା ରହୁଛି, ଆଉ ଯାହାକୁ ନେଇ ଏବେ ସେଠାରେ ବସବାସ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ହେବା ମାତ୍ରେ ଏଠାକାର ଲୋକଙ୍କ ମଧ୍ୟରେ ଭୟର ସଞ୍ଚାର ସବୁବେଳେ ଦେଖିବାକୁ ମିଳିଥାଏ। ତେବେ ଉପର ମୁଣ୍ଡରେ ଛତିଶଗଡ଼ ରାଜ୍ୟରେ ଆଉ ଏକ ନଦୀବନ୍ଧ ନିର୍ମାଣ ହେବା ଦିନଠାରୁ ହଠାତ୍ ମହାନଦୀରେ ଏଭଳି ପାଣିର ସ୍ରୋତ ବଢ଼ିଯାଉଛି, ଯାହା ସ୍ଥାନୀୟ ଲୋକଙ୍କୁ ଆହୁରି ଭୟଭୀତ କରିଦେଉଛି। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ଆରମ୍ଭ ମଧ୍ୟ ହୋଇନାହିଁ। କେବଳ ଲଘୁଚାପ ଜନିତ ଯେଉଁ 2 ଦିନ ବର୍ଷା ହୋଇଛି, ସେହି ବର୍ଷାରେ ମହାନଦୀରେ ଏଭଳି ପ୍ରବଳ ବେଗରେ ପାଣି ମାଡ଼ି ଆସୁଛି, ଯାହାକୁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Odisha Bhaskar.